ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ଟ୍ୱିଷ୍ଟ। ସ୍କୁଟିରେ ଅଞ୍ଜଳିଙ୍କ ସହ ଥିଲେ ଅନ୍ୟ ଜଣେ ଯୁବତୀ। ଦୁର୍ଘଟଣା ପରେ ଖସି ପଳାଇଥିଲେ। ଦୁହେଁ ହୋଟେଲରେ କରିଥିଲେ ରୁମ୍ ବୁକ୍। ହୋଟେଲରେ ଯୁବକ ଯୁବତୀଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଆସିଲା ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟା ଜନିତ ମୃତ୍ୟୁ ନେଇ ପ୍ରାଥମିକ ରିପୋର୍ଟରୁ ସୂଚନା। କେନ୍ଦୁଝର ସିଡିଏମ୍କୁ ପ୍ରାଥମିକ ରିପୋର୍ଟ ଦେଲେ ଶବ ବ୍ୟବଚ୍ଛେଦ କରୁଥିବା ଡାକ୍ତର। ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ନମୁନା। ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପ ବନ୍ଦର ନିଷିଦ୍ଧ ଅଞ୍ଚଳରେ ରୁଷିଆ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ। ଅଲଦାନା ଭେସେଲରେ ପାରାଦୀପ ଆସିଥିଲେ ମିଲ୍ ୟାକୁବ ସର୍ଜଇ। ମୃତ୍ୟୁର କାରଣ ସ୍ପଷ୍ଟ। ବନ୍ଦର ଅଧ୍ୟକ୍ଷ କହିଲେ ହେବ ତଦନ୍ତ। ଅଜଣା ଗାଡ଼ି ଧକ୍କାରେ କଲେଜ ଛାତ୍ରୀ ମୃତ୍ୟୁ। ସମ୍ବଲପୁର ଅଇଁଠାପାଲି ଛକରେ ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କିଛି ଦିନର ବ୍ରେକ୍ ପରେ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଦିଲ୍ଲୀରୁ ବାହାରିଥିବା ଯାତ୍ରା ଲୋନି ବର୍ଡର ଦେଇ ସନ୍ଧ୍ୟାରେ ପହଞ୍ଚିବ ଗାଜିଆବାଦରେ। ରାହୁଲଙ୍କ ସହ ବହୁ ସଂଖ୍ୟାରେ ନେତା ଓ କର୍ମୀ ସାମିଲ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗ୍ରାଉଣ୍ଡକୁ ଓହ୍ଲାଇବେ ୟୁଥ୍ ବ୍ରିଗେଡ୍। ସୂର୍ଯ୍ୟକୁମାର ଉପଅଧିନାୟକ।